ରାୟଗଡ଼ା ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଆର୍ଥିକ କଥା ସାମ୍ନାକୁ ଆସୁଛି, ଆର୍ଥିକ ଅନିୟମିତତା ହୋଇଛି। ତେବେ ଏହାରି ଭିତରେ ଯାହା କୁହାଯାଉଛି କି ବରିଷ୍ଠ ବିଜେଡି ନେତା ତଥା ସେତେବେଳର ଟ୍ରକ୍ ମାଲିକ ସଂଘର ସଭାପତି ଏନ୍ ଭାସ୍କର ରାଓଙ୍କ ଅମଳରେ ହୋଇଛି ବୋଲି ଅଭିଯୋଗ କରାଯାଇଛି। ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ୟାଲା କୋଣ୍ଡାବାବୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଗତ 2 ବର୍ଷ ମଧ୍ୟରେ ସଂଘ 2 କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିବା ବେଳେ ଦୀର୍ଘ 40 ବର୍ଷ ଭାସ୍କର ରାଓଙ୍କ ଦ୍ୱାରା ପରିଚାଳିତ ଏ ସଂଘର ପ୍ରାୟ 60 କୋଟି ଟଙ୍କା ଲୁଟ୍ ହୋଇଛି। ସଂଘର ଟଙ୍କାରେ N Bhaskar Rao Aditya Trading Private Limited, Aditya Power Project, Aditya Industries ଏବଂ Balaji Real Estate and Agri Developer ପରି ଅନେକ ସଂସ୍ଥା ଖୋଲିଛନ୍ତି। ବିନା କାଗଜପତ୍ରରେ ସେ ସଂଘର କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ଗତ ମାସ 22 ତାରିଖରେ ଭାସ୍କର ରାଓଙ୍କ ସମେତ ସେତେବେଳର ସମ୍ପାଦକ ପି ମନ୍ମଥ ରାଓ ଏବଂ କୋଷାଧ୍ୟକ୍ଷ ଜି କୃଷ୍ଣାଙ୍କ ନାମରେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
2 ବର୍ଷ ହେଲା ଆମର ଅଣ୍ଡର ଆସିଛି, ନୂଆ କମିଟି ଛୋଡ଼ିଲୁ। ଇଏ ଗତ 40 ବର୍ଷରୁ ଗୋଟେ ଟଙ୍କାଟି ବ୍ୟାଙ୍କରେ ନାହିଁ, ଟଙ୍କାଟି ଆମକୁ ହ୍ୟାଣ୍ଡ ୱାର୍କ କରୁନାହିଁ, ଗୋଟେ ବିଲ୍ ବୁକ୍ଟା ଆମକୁ ଦେଲା ନାହିଁ, ଗୋଟେ ବ୍ୟାଙ୍କ ବୁକ୍ଟା ଆମକୁ ଦେଇନାହିଁ, ଗୋଟେ ସେଣ୍ଟ ଜାଗା ବି ଦେଇନଥିଲେ। 2 ବର୍ଷ ହେଲା ଆମେ ଟର୍ନ ଓଭର କଲୁ 2 କୋଟି ଟଙ୍କା। କମ ପଇସାରେ 2 କୋଟି ଟଙ୍କା 2 ବର୍ଷରେ ଆମେ ଆଦାୟ କରିକି ମାଲିକ ମାନେ, ଗରିବ ମାଲିକ ମାନଙ୍କର ସମସ୍ତଙ୍କର ତାଙ୍କର ସୁବିଧା ପାଇଁ ଆମେ ପାଳନ କରି ଆସୁଛୁ।